ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ସିଏମ୍ କିସାନ୍ ବର୍ତ୍ତମାନ ଆପଣ ନ୍ୟୁରେ ଆବେଦନ କରିଥିଲେ, ତ ତା'ର ପେମେଣ୍ଟ ଆସିଛି କି ନାହିଁ, କେମିତି ଆପଣ ଯାକି ଚେକ୍ କରିବେ? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଗୁଗଲ୍ ବ୍ରାଉଜରକୁ ଯିବେ। ଗଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି cmkisan.gov.in ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, cmkisangovernmentodisha.inରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଡେସ୍କଟପ୍ ମୋଡ଼୍ ଆପଣ ଅନ୍ କରିବେ। ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଯାକି ଆପଣଙ୍କର ହୋମ୍ ପେଜ୍ଟି ଆସିଯିବ। ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଚେକ୍ your status, Aadhaar number ବା ଟୋକନ୍ ନମ୍ବର ଆପଣ ଦେବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କ୍ୟାପଚା ଏଣ୍ଟର କରିବେ। ଏଠି ସୋରେ କ୍ଲିକ୍ କରିବେ। ସୋରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଯାହାକି ଆପଣଙ୍କର ଫାଇନାଲି ଆପଣଙ୍କର ଏଇଠି ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟେଡ଼ ଅଛି, ଭିଏଡବ୍ଲ୍ୟୁ କମ୍ପ୍ଲିଟେଡ଼ ଅଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ଅଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଅଛି। ତାପରେ ଏଇଠି ଆପଣଙ୍କର କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛି। ବର୍ତ୍ତମାନ ଷ୍ଟେଟ୍ ଭେରିଫିକେସନ୍ ବର୍ତ୍ତମାନ ଆପଣଙ୍କର ପେଣ୍ଡିଂ ଅଛି। ତ ଯାହାର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କର ଯାହାକି ପଇସା ବର୍ତ୍ତମାନ ସିଏମ୍ କିସାନର କ୍ରେଡ଼ିଟ୍ ହେଇନାହିଁ। ଯେତେବେଳେ ଏଇଟା ଯାହାକି ଷ୍ଟେଟ୍ ଭେରିଫିକେସନ୍ ବର୍ତ୍ତମାନ କମ୍ପ୍ଲିଟେଡ଼ ହେଇଯିବ, ସେ ଟାଇମ୍ରେ ଆପଣଙ୍କୁ ଯାହାକି ସିଏମ୍ କିସାନର 2000 ଲେଖେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ଡକୁମେଣ୍ଟ ଯଦି ବିଏଲ୍ଡବ୍ଲ୍ୟୁ ମଧ୍ୟରେ ଯଦି ଭୁଲଭାଲ ଥାଏ, ତାହେଲେ ଫ୍ରେଣ୍ଡସ୍, ଯଦି ଠିକ୍ ଥାଏ କିମ୍ବା ବ୍ଲକ୍ ଭେରିଫିକେସନ୍ରେ ମଧ୍ୟ ଯଦି ଭୁଲଭାଲ ଥାଏ, ତାହେଲେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଯଦି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଭିତରେ ଯଦି ଠିକ୍ ଥାଏ, ତାହେଲେ ଫ୍ରେଣ୍ଡସ୍, କଲେକ୍ଟର ଭେରିଫିକେସନ୍ ବର୍ତ୍ତମାନ ଯାହାକି ଯଦି ଡକୁମେଣ୍ଟ ଭୁଲଭାଲ ଥାଏ, ତାହେଲେ ଫ୍ରେଣ୍ଡସ୍, ଷ୍ଟେଟ୍ ଭେରିଫିକେସନ୍କୁ ଯାହାକି ଫରୱାର୍ଡ଼ କରିଦିଅନ୍ତୁ। ଯଦି ସବୁ ଯାହା କିଛି ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଷ୍ଟେଟ୍ ଭେରିଫିକେସନ୍ ଯାହାକି କମ୍ପ୍ଲିଟେଡ଼ ହେଇଯିବ। ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଲା ପରେ ଆପଣଙ୍କର ଯାହାକି ସିଏମ୍ କିସାନର 2000 ଲେଖାଏଁ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ଏଇ ଭ୍ୟୁ ପେମେଣ୍ଟ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଯାହାକି ସିଏମ୍ କିସାନର ପେମେଣ୍ଟଟି ଆସିଯାଇଛି, ତାହେଲେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଇନଷ୍ଟଲମେଣ୍ଟ ୱାଇଜ୍ ଆପଣଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ବର୍ତ୍ତମାନ ପେଣ୍ଡିଂ ଅଛି, ତାହେଲେ ଫ୍ରେଣ୍ଡସ୍, କିଛି ଦିନ ୱେଟ୍ କରିଦିଅନ୍ତୁ। ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଲା ପରେ ଆପଣଙ୍କର ସିଏମ୍ କିସାନ ଇନଷ୍ଟଲମେଣ୍ଟଟି ଆପଣଙ୍କୁ ଯାହାକି ଡିବିଟି ଆକାଉଣ୍ଟରେ ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ଯାହାକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ସେପ୍ଟେମ୍ବର 7 ତାରିଖ ଲାଷ୍ଟ ଡେଟ୍ ଅଛି ଯାହାକି ସିଏମ୍ କିସାନର। ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଡକୁମେଣ୍ଟର ସବୁ ଯାହାକି ରିକ୍ୱାରମେଣ୍ଟ ମୁଁ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯାହା କିଛି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥି ଯାହାକି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।